ଆଉ ବାଂଲାଦେଶୀଙ୍କୁ ତ୍ରାହି ନାହିଁ। ପଶ୍ଚିମବଙ୍ଗ ଛାଡ଼ିବାକୁ ଲାଗିଛି ଭିଡ଼। ଦିଦିଙ୍କ ଯିବା ପରେ ସରିଗଲା ଖେଳ। ପେଡ଼ିପୁଟୁଳା ବାନ୍ଧି ସୀମାରେ ଠୁଳ। ନିଜ ଦେଶକୁ ଫେରିବାକୁ ହେଲେଣି ବିକଳ। ବେଆଇନ ଭାବେ ଏମାନେ ଭାରତରେ ପଶିଥିଲେ, ପଶ୍ଚିମବଙ୍ଗରେ ଆଡ୍ଡା ଜମାଇଥିଲେ, ଯାବତୀୟ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଆଉ ପୂର୍ବରୁ କ୍ଷମତାରେ ଥିବା ଟିଏମସି ସରକାର ଏମାନଙ୍କୁ ନିଜ ଛତ୍ରଛାୟା ତଳେ ରଖିଥିଲେ, କାରଣ ଏହି ନକଲି ଭୋଟରମାନେ ହିଁ ମମତା ବାନାର୍ଜୀଙ୍କୁ ବଳ ଦେଉଥିଲେ। ଆଉ ବଦଳରେ ମମତା ବି ଏମାନଙ୍କୁ ସୁରକ୍ଷା ଦେଇ ଆସୁଥିଲେ। ଏହି ବାଂଲାଦେଶୀମାନେ ହିଁ ଟିଏମସିର ଭୋଟ ବ୍ୟାଙ୍କ ସାଜିଥିଲେ, ଯେଉଁଥିପାଇଁ ଏମାନଙ୍କ ସବୁ କଳା କାରନାମା ଉପରେ ମମତା ପରଦା ଢାଙ୍କି ରଖିଥିଲେ। ସାହସ ଏତେ ବଢ଼ିଯାଇଥିଲା ଯେ ବାଂଲାଦେଶରୁ ଆସିଥିବା ଏହି ଅନୁପ୍ରବେଶକାରୀମାନେ ପଶ୍ଚିମବଙ୍ଗର ସ୍ଥାନୀୟ ବାସିନ୍ଦାଙ୍କୁ ବି ଡରାଇ ଧମକାଇ ରଖୁଥିଲେ। ହେଲେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଲାଗୁ ହେବା ପରେ ସବୁ ଅଙ୍କ ବିଗିଡ଼ିଗଲା। ମମତା ସରକାର ଓ ବାଂଲାଦେଶୀଙ୍କ ମଧୁଚନ୍ଦ୍ରିକା ପୁରା ଫେଲ୍ ମାରିଗଲା। ବିଧାନସଭା ନିର୍ବାଚନ ପୂର୍ବରୁ ହିଁ କ୍ଷମତା ଯିବା ଭୟରେ ଦିଦି ବାଉଳି ଚାଉଳି ହେଲେ ଏବଂ ବାଂଲାଦେଶୀମାନେ ବିପଦ ଆସନ୍ନ ଜାଣି ବେଡ଼ିପୁଟୁଳା ବାନ୍ଧିବାରେ ଲାଗି ପଡ଼ିଲେ। ସେତେବେଳେ ବି ସୀମାରେ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଆଉ ବିଜେପି ସରକାର ଗଢ଼ିବା ପରେ ପ୍ରତିଶ୍ରୁତି ଅନୁଯାୟୀ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବେଆଇନ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପ୍ରକ୍ରିୟା ଆରମ୍ଭ କରିଦେଲେ। ନିକଟରେ ସେ ଘୋଷଣା କରିଥିଲେ ଯେ ଯେଉଁମାନେ ନାଗରିକତ୍ୱ ସଂଶୋଧନ ଆଇନ ବା ସିଏଏ ଅଧୀନରେ ଆସୁନାହାନ୍ତି, ସେମାନଙ୍କୁ ଗିରଫ କରାଯାଇ ସିଧାସଳଖ ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବ। ଆଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣା ପରଠାରୁ ବାଂଲାଦେଶୀମାନଙ୍କୁ ଘାରିଛି ଗିରଫଦାରୀର ଭୟ, ଯାହାଫଳରେ ପୁଣି ଥରେ ବାଂଲାଦେଶ ସୀମାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଇଏ ହେଉଛି ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାର ହାକିମପୁର ସୀମାର ଦୃଶ୍ୟ, ଯେଉଁଠି ପେଡ଼ିପୁଟୁଳା ବାନ୍ଧି ଏକାଠି ହୋଇଛନ୍ତି ବହୁ ସଂଖ୍ୟାରେ ବାଂଲାଦେଶୀ। ରାଜ୍ୟରେ ଧରପଗଡ଼ ହେବା ପରେ କାର୍ଯ୍ୟାନୁଷ୍ଠାନ ଭୟରେ ସେମାନେ ନିଜ ଦେଶକୁ ଫେରିଯିବାକୁ ବିକଳ ହେଉଛନ୍ତି। କିନ୍ତୁ ବାଂଲାଦେଶକୁ ଫେରିବା ଏବେ ସେମାନଙ୍କ ପାଇଁ ସହଜ ନୁହେଁ, କାରଣ ସୀମା ଆଉଟପୋଷ୍ଟରେ ପହଞ୍ଚିବା ମାତ୍ରେ ବିଏସ୍ଏଫ୍ କର୍ମଚାରୀ ସେମାନଙ୍କୁ ପ୍ରବେଶ ସମୟର କାଗଜପତ୍ର ମାଗିବେ। ଆଉ ବେଆଇନ ଭାବେ ପଶିଥିବା ବାଂଲାଦେଶୀମାନେ କାଗଜପତ୍ର ଦେଖାଇ ପାରିବେ ନାହିଁ। ତେଣୁ ସୀମାରେ ହିଁ ବିଏସ୍ଏଫ୍ ସେମାନଙ୍କୁ ଗିରଫ କରିପାରେ। ତେବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ପଶ୍ଚିମବଙ୍ଗର ସମସ୍ତ ଜିଲ୍ଲା ପ୍ରଶାସନ ଅନୁପ୍ରବେଶକାରୀଙ୍କୁ ରଖିବା ପାଇଁ ହୋଲ୍ଡିଂ ସେଣ୍ଟର କରୁଛନ୍ତି। ଲାଲଗୋଲାର ଏକ ହୋଲ୍ଡିଂ ସେଣ୍ଟରରେ ଭାରତରେ ଅନୁପ୍ରବେଶ କରିଥିବା 9 ଜଣ ବାଂଲାଦେଶୀଙ୍କୁ ରଖାଯାଇଛି। ଅନ୍ୟ ଏକ ହୋଲ୍ଡିଂ ସେଣ୍ଟରରେ ମଧ୍ୟ 3 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରଖାଯାଇଛି। ଶୁଭେନ୍ଦୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଜଣେ ହେଲେ ବି ଅନୁପ୍ରବେଶକାରୀ ନ ରହିବା ଦରକାର। ଆଉ ନୂଆ ସରକାରଙ୍କ ଏଭଳି କଠୋର ଆଭିମୁଖ୍ୟ ଦେଖି ବାଂଲାଦେଶୀଙ୍କ ମନରେ ଛନକା ପଶିଛି। ସେମାନେ ଭୟଭୀତ ହୋଇ ଯେକୌଣସି ମତେ ନିଜ ଦେଶକୁ ଫେରିଯିବା ପାଇଁ ଉଦ୍ୟମ ଚଳାଇଛନ୍ତି, ଯାହାର ଫଳସ୍ୱରୂପ ହାକିମପୁର ସମେତ ଅନେକ ସୀମାବର୍ତ୍ତୀ ଅଞ୍ଚଳରେ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। Bureau report, Argus digital.